ମାଉସୀ ମା ମନ୍ଦିରରେ ସେବକ ପ୍ରତୀକ୍ଷାରତ ଅଛନ୍ତି। ପୋଡ଼ପିଠା ଧରି ସେବକ ମାଉସୀ ମାଙ୍କ ପକ୍ଷରୁ ପ୍ରତୀକ୍ଷାରତ ଅଛନ୍ତି, କେବେ ମହାପ୍ରଭୁ ଆସି ପହଞ୍ଚିବେ ଏବଂ ପୋଡ଼ପିଠା ସମର୍ପଣ କରାଯିବ। ଅପ୍ସରା ଭୁବନ ଚିଲିକାର ପୂର୍ବ ଉପକୂଳର ଆଉ ଜଣେ ଅମର କବି, ଅମୃତମୟ ଶବ୍ଦ ବିନ୍ୟାସରେ ସୁସଜ୍ଜିତ ଯାହାଙ୍କର ରଚନା ଜାନକୀ ବଲ୍ଲଭ ବିଳାସ, ସେହି ନମସ୍ୟ କବି ଗୋକୁଳାନନ୍ଦ ପଟ୍ଟନାୟକ ସ୍ୱୀୟ ଜାନକୀ ବଲ୍ଲଭ ବିଳାସ କାବ୍ୟରେ ଷୋଡ଼ଶ ଛାନ୍ଦରେ ଲେଖିଛନ୍ତି। ଭାସ୍କର ବଂଶଜ ଭାସ୍କର ତୀର୍ଥରେ ରାମଚଣ୍ଡୀକୁ ପୂଜିଲେ, ଚିତ୍ରୋତ୍ପଳା ତୀରେ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କୁ ସ୍ଥାପିଲେ। ମିଳି ଏକାମ୍ର ବନ ବିନ୍ଦୁ ସରୋବରେ କଲେ ସ୍ନାନ। ପୁରୁଷ ଉତ୍ତମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ମହୋଦଧି ତୀରେ ନାରୀ ସଙ୍ଗ ଧରି ସ୍ନାନ ତର୍ପଣାଦି ସାରିଲେ। ସାଗର ନୀରେ ଗଲେ ଦକ୍ଷିଣ ମୁଖେ, ପ୍ରବେଶିଲେ ଋଷି କୁଲ୍ୟା ପାଖେ। ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଦୂରରୁ ଦୃଶ୍ୟମାନ ହେଉଛନ୍ତି। କନକ ଟିଭି ଚ୍ୟାନେଲ ମାଧ୍ୟମରେ, ମଞ୍ଜରୀ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ମାଉସୀ ମା ମନ୍ଦିରରେ ଭକ୍ତ ଅପେକ୍ଷାରତ ଅଛନ୍ତି, ସେବକ ଅପେକ୍ଷାରତ ଅଛନ୍ତି ଏବଂ ମହାପ୍ରଭୁଙ୍କ ରଥ ପହଞ୍ଚିଲେ ପୋଡ଼ପିଠା ସମର୍ପଣ କରାଯିବ। ବୈଶ୍ୟ ସଦାଶିବ ରାମଲୀଳା ପୁସ୍ତକରେ ଲେଖୁଛନ୍ତି, ଦକ୍ଷିଣ ସିନ୍ଧୁରେ ସ୍ନାନ କରି ରଘୁ ସାଇଁ ଦାରୁ ବ୍ରହ୍ମ ରୂପକୁ ଦେଖିଲେ ତହିଁ ଯାଇ। ଅପୂର୍ବ ମୂରତି ଯେ ଦେଖିଲେ ରଘୁ ସାଇଁ, ଶ୍ରୀ ଜଗନ୍ନାଥ ମୂରତି ପାଶେ ଉଭା ହୋଇ। ବଳଭଦ୍ର ପାଶରେ ଲକ୍ଷ୍ମଣ ଉଭା ହେଲେ, ଜାନକୀ ସୁଭଦ୍ରା ଦେବୀ ପାଶରେ ରହିଲେ। ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। କବି ରତ୍ନାକର ଗର୍ଗବଟୁ ଏ ପ୍ରସଙ୍ଗରେ ଚିତ୍ରଟିକୁ ଆଉ ଟିକିଏ ସହଜ ଓ ସରଳ କରିଦେଇଛନ୍ତି। ଦକ୍ଷିଣ ଜଳଧି କୂଳେ ହେଲେ ପରବେଶ, ଯେଉଁ କ୍ଷେତ୍ରେ ବିଜେ କରିଛନ୍ତି ଜଗଦୀଶ। ନୀଳଗିରି ମହୋଦଧି ଅଟଇ ତା ନାମ, ସାଗର ଜଳରେ ସ୍ନାନ କଲେ ସୀତାରାମ। ଲକ୍ଷ୍ମଣ ସହିତ ସନ୍ଧ୍ୟା ତର୍ପଣ ସାରିଲେ, ନୀଳାଚଳେ ଦାରୁ ବ୍ରହ୍ମ ମୂରତି ଦେଖିଲେ। ଏଇଭଳି ଭାବରେ ଉତ୍କଳୀୟ କବିମାନେ ମହାପ୍ରଭୁଙ୍କର କଥା ଓ ଗାଥାକୁ ଲିପିବଦ୍ଧ କରିଛନ୍ତି। ପଦ୍ମପୁରାଣ ପାତାଳ ଖଣ୍ଡର ତ୍ରୟୋଦଶ ଓ ଅଷ୍ଟାଦଶ ଦୁଇଟି ଅଧ୍ୟାୟ ସମ୍ପୂର୍ଣ୍ଣ ଭଗବାନ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସପ୍ତଦଶ ଅଧ୍ୟାୟରେ ନୀଳଗିରିର ବର୍ଣ୍ଣନା ଏଇଭଳି ଦେଖାଯାଏ। ନୀଳୋୟಂ ପର୍ବତୋ ରାଜନ୍ ପୁରତୋ ଭାତି ଭୂମିପ ମହାଶୃଙ୍ଗୈର୍ମନୋହାରୈ ସ୍ଫଟିକାଦ୍ୟୈ ସନାନ୍ତତଃ ସମନ୍ତତଃ। ସ୍ୱତ୍ର ଶ୍ରୀମାନ ମହାଶୈଳେ ବସତେ ପୁରୁଷୋତ୍ତମ ଆରୁହ୍ୟତମ ନମସ୍କୃତ୍ୟ ସମ୍ପୂଜ୍ୟ ସୁକୃତାଦିନା। ଏଇଭଳି ଭାବରେ ଆଗରେ ଅଷ୍ଟାଦଶ ଅଧ୍ୟାୟରେ ଶ୍ରୀ ଜଗନ୍ନାଥଙ୍କ ବର୍ଣ୍ଣନା ମଧ୍ୟ ମନୋରମ ଭଙ୍ଗୀରେ କରାଯାଇଛି। ଦଦର୍ଶ ତତ୍ର ଦେବେଶಂ ସୁରାସୁର ନମସ୍କୃତಂ କିରୀଟହାର କେୟୁରାଗ୍ରୈର୍ ବୟାର୍ଦ୍ରୈର୍ ବିରାଜିତମ୍। ବର୍ତ୍ତମାନ ରଥ ପାଖେଇ ଆସୁଛନ୍ତି ଏବଂ ରଥ ଯେତିକି ଯେତିକି ପାଖେଇ ଆସୁଛନ୍ତି, ଭକ୍ତ ସେବକଙ୍କ ମନରେ ସେତିକି ଉତ୍କଟ ଉତ୍କଣ୍ଠା ଦେଖାଦେଉଛି। ଆଉ ଆମେ ମଧ୍ୟ ଟିଭି ପରଦାରେ ତାହା ଦେଖିବାର ସୁଯୋଗ ପାଉଛେ। ରାମାୟଣ ପରେ ପରେ ବ୍ୟାସଦେବଙ୍କ କୃତ ପ୍ରକାଣ୍ଡ କଳେବର ବିଶିଷ୍ଟ ମହାଭାରତର 1 ଲକ୍ଷ ଶ୍ଲୋକ ମଧ୍ୟରେ ଜଗନ୍ନାଥଙ୍କର ନାମ ବିଷ୍ଣୁ ସହସ୍ର ନାମରେ ଦେଖିବାକୁ ମିଳେ। ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁର୍ନାମ ସହସ୍ରମେ ଶୃଣୁ ପାପ ଭୟାପହମ୍। ଜଗନ୍ନାଥଙ୍କ କ୍ଷେତ୍ରକୁ ମହାବେଦୀ ରୂପେ ବର୍ଣ୍ଣନା କରାଯାଇ ମହାଭାରତର ବନପର୍ବରେ ସମ୍ପୂର୍ଣ୍ଣ ଗୋଟିଏ ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ଅଧ୍ୟାୟ ବର୍ଣ୍ଣିତ ବିଶ୍ୱକର୍ମାଙ୍କ ଯଜ୍ଞ ପ୍ରସଙ୍ଗକୁ ପରବର୍ତ୍ତୀ କାଳର ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମ୍ବନ୍ଧୀୟ କବିମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ଅଶ୍ୱମେଧ ଯଜ୍ଞ ପ୍ରସଙ୍ଗରେ ପରିଣତ କରିଦେଇଛନ୍ତି ବୋଲି ଦାରୁ ଦେବତା ଗ୍ରନ୍ଥରେ ସ୍ୱର୍ଗତ ବେଣୁମାଧବ ପାଢ଼ୀ ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ଯସ୍ମାଦକ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ ବୋଲି ମହାଭାରତର ଭୀଷ୍ମ ପର୍ବସ୍ଥ ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ ଲିଖିତ ଅଛି। ଯେହେତୁ ମୁଁ ନାଶବାନ ଏବଂ ଜଡ଼ବର୍ଗ କ୍ଷେତ୍ରରୁ ମଧ୍ୟ ସର୍ବଥା ଅତୀତ, ମାୟାରେ ସ୍ଥିତ, ଅବିନାଶୀ, ଜୀବାତ୍ମା ଠାରୁ ମଧ୍ୟ ଉତ୍ତମ, ସେଥିପାଇଁ ଏହି ଲୋକରେ ବେଦରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ବୋଲି ଉଲ୍ଲେଖ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଦୂରରୁ ଦୃଶ୍ୟମାନ ହେଉଛନ୍ତି। ବଡ଼ଦାଣ୍ଡରେ ବଳଗଣ୍ଡି ନିକଟରେ ପ୍ରାୟ ପହଞ୍ଚି ଯାଇଛନ୍ତି ଏବଂ ଏହାପରେ ଆଗକୁ ନୀତି ପରମ୍ପରା ଅନୁଷ୍ଠିତ ହେବ। ବର୍ତ୍ତମାନ ମୁଁ କହିବି, ଗୀତାର ପଞ୍ଚଦଶ ଅଧ୍ୟାୟରେ ଯେଉଁ ଶ୍ଲୋକ ପୁରୁଷୋତ୍ତମ ଶବ୍ଦ ଶ୍ରୀଜଗନ୍ନାଥଙ୍କ ଅର୍ଥରେ ଗ୍ରହଣ କରାଯାଇଛି, ଅଷ୍ଟାଦଶ ମହାପୁରାଣମାନଙ୍କ ମଧ୍ୟରେ ମତ୍ସ୍ୟ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ପୁରୁଷୋତ୍ତମ ଶବ୍ଦ ମଧ୍ୟ ଉଲ୍ଲିଖିତ ଅଛି। ମନସ୍ୱାୟମ୍ଭୁବସ୍ୟାଂଶେ ଦ୍ୱିତୀୟେ ତୁ ଚତୁର୍ଯୁଗେ ଜ୍ୟେଷ୍ଠମହಂ ଚାବତୀର୍ଣ୍ଣ ତତ୍ପୁଣ୍ୟ ଜନ୍ମବାସରଃ ଇତ୍ୟାଦି ଶ୍ଲୋକର ମଧ୍ୟ ଆଲୋଚନା କରାଯାଇଛି। ଏବଂ ସାରଳା ଦାସଙ୍କ ବର୍ଣ୍ଣିତ ଜଗନ୍ନାଥ ଯେ ଶ୍ରୀକୃଷ୍ଣ ନୁହନ୍ତି, ଜଗନ୍ନାଥଙ୍କର କଳା ନେଇ ଶ୍ରୀକୃଷ୍ଣଙ୍କର ଜନ୍ମ, ଏହାର ପ୍ରମାଣ ଦିବାକର ଦାସ ଜଗନ୍ନାଥ ଚରିତାମୃତ ପୁସ୍ତକରେ ଦର୍ଶାଇଛନ୍ତି। ସେ କହୁଛନ୍ତି, ସେହି ଗୋଲକ ନିତ୍ୟସ୍ଥଳ, ସେହି ଟିଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ 16 କଳା ଏଥୁ କଳା ଏ ନନ୍ଦବଳା।
କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଏବଂ ସାରଳା ଦାସଙ୍କ ଲେଖାରେ ମଧ୍ୟ ଏହାର ପ୍ରମାଣ ଅଛି। ପାଣ୍ଡବମାନେ ଯେତେବେଳେ ତୀର୍ଥ କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେତେବେଳକୁ ଶ୍ରୀକୃଷ୍ଣ ଜୀବିତ ଅଛନ୍ତି ଏବଂ ସେତେବେଳେ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରକାଶ ହୋଇନାହାନ୍ତି। କିନ୍ତୁ ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ନୀଳଗିରି ପ୍ରସଙ୍ଗ କହିସାରିବା ପରେ ଶ୍ରୀକ୍ଷେତ୍ର ବର୍ଣ୍ଣନା ଓ ପଞ୍ଚତୀର୍ଥ ମାହାତ୍ମ୍ୟ ସାରଳା ଦାସ ଏଇଭଳି ଲେଖିଛନ୍ତି।